ତାଠୁ ଅଧିକ ନର୍ମାଲ ଲୋକଙ୍କୁ ଇନ୍ସପାୟାର କରିବ ଯେ ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମରି ଆଖପାଖରେ ଅଛନ୍ତି, ଆମରି ପଡ଼ୋଶୀରେ ଅଛନ୍ତି, ସେମାନେ ଆମଠାରୁ କିଛି ଭିନ୍ନ ନୁହନ୍ତି। ହୁଏତ ସେମାନେ କିଛି ଗୋଟେ ଗୁଣରେ କିଛି, ହୁଏତ କିଛି କାମ ସେମାନେ ଫାଷ୍ଟ କରିପାରିବେନି, କିଛି କାମକୁ ସେମାନେ ଅଲଗା ୱେରେ କରିବେ, ତାଙ୍କର ବୁଝିବାର ତରିକା ଅଲଗା, କିନ୍ତୁ ସେମାନେ ଆମଠାରୁ, ନର୍ମାଲ ସାଧାରଣ ମଣିଷଙ୍କ ଠାରୁ କୌଣସି ୱେରେ ବି ଅଲଗା ନୁହେଁ। ଡକ୍ଟର ଶ୍ରୁତି ମହାପାତ୍ରଙ୍କ ବାୟୋପିକ୍ ଯେଉଁଟା କରୁଛି ପାଦେ ଆକାଶ। ତେଣୁ ପ୍ରଶ୍ନଟି ପାଇଁ ଧନ୍ୟବାଦ। ନିହାତି ଭାବରେ ଗୋଟେ ଅଭିନେତ୍ରୀ ପାଇଁକି ତ ଅଭିନୟ କରିବାଟା ତାଙ୍କ କ୍ୟାରେକ୍ଟରରେ ବହୁତ କଷ୍ଟ, କାହିଁକିନା ସିଏ ତାଙ୍କ ଜୀବନରେ ଯେତିକି ଷ୍ଟ୍ରଗଲ୍ ଦେଖୁଛନ୍ତି ବା ଡେ ଟୁ ଡେ ଲାଇଫ୍ରେ ତାଙ୍କର ଆକ୍ଟିଭିଟିଜ୍, ଚାଲିଚଳନି ଯେତିକି କଷ୍ଟ, ସେଇଟା ନିଭେଇବା ଅନ୍ ସ୍କ୍ରିନ୍ ତାଠାରୁ 1000 ଟାଇମ୍ସ କଷ୍ଟ ଗୋଟେ ଅଭିନେତ୍ରୀ ପାଇଁ। ତାଙ୍କର କାହାଣୀକୁ, ଓଡ଼ିଶାର କାହାଣୀକୁ, ଓଡ଼ିଆର ଜଣେ ବ୍ୟକ୍ତିଙ୍କ କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାର। ତେଣୁ ଏପ୍ରିଲ 11 ରିଲିଜ୍ ହେବ ସିନେମାଟି, ଆଶା କରୁଛି ସମସ୍ତେ। ଶ୍ରୁତି ଅପାଙ୍କୁ ବହୁତ ବର୍ଷରୁ ମୁଁ ତାଙ୍କୁ ଜାଣିଛି। ତେଣୁ ଖାସ କରି ସିନେମା କଥା ଯେତେବେଳେ ଉଠିଥିଲା, ସିନେମା ଗତ 3 ବର୍ଷ ତଳୁ, ସେତେବେଳେ ସବ୍ୟସାଚୀ ଆଉ ମୁଁ ତାଙ୍କ ଘରକୁ ଆମେ ବହୁତ ଥର ଯାଇଛୁ। ତାଙ୍କଠାରୁ ପ୍ରତ୍ୟେକଟି ତାଙ୍କ ଜୀବନର ପ୍ରତ୍ୟେକଟି ଫେଜ୍କୁ ଆମେ ପାଖରୁ ଶୁଣିଛୁ, ଜାଣିଛୁ, ଲେଖିଛୁ। ସେଇ ସମୟରେ ଅନେକ ଥର ଆଖିରେ ଲୁହ ଆସିଯାଏ, ବହୁତ ଥର କଣ୍ଟ୍ରୋଲ କରେ, ବହୁତ ଥର ପଚାରି ହୁଏନି, ମୁହଁରୁ କିଛି କଥା ବାହାରେନି, ଅବାକ ହେଇକି ଦୁଇ ଜଣ ଅନେଇଥାଉ। ପ୍ରଥମ କଥା ତ କହିବି, SSC PD department, RR Events ତରଫରୁ ଏଇ ଯେଉଁ ସର୍ଟ ଫିଲ୍ମ ଫେଷ୍ଟିଭାଲର ଗୋଟେ ପ୍ରୟାସ କରାଯାଇଛି, ଏହାଦ୍ୱାରା ଅନେକଙ୍କ ଭିତରେ ଆମର ଯେଉଁମାନେ ଅଛନ୍ତି ପର୍ସନ୍ସ ୱିଥ୍ ଡିସାବିଲିଟି, ତାଙ୍କ ପାଇଁକି ଗୋଟେ ନଜରିଆ ବହୁତ ବଦଳିବ। ଆଉ ବହୁତ ଭଲ ଲାଗିଲା ଦେଖିକି ଯେ ବହୁତ ଜଣ ପାର୍ଟିସିପେଟ୍ କରିଛନ୍ତି, ନୂଆ ଫିଲ୍ମ ମେକର୍ସ, ପୁରୁଣା ଫିଲ୍ମ ମେକର୍ସ, ତାଙ୍କର ବେଷ୍ଟ ଦେଇଛନ୍ତି। ଅନେକ କାହାଣୀରେ ସୋସିଆଲ ମେସେଜ ଅଛି, ଅନେକ କାହାଣୀରେ କଷ୍ଟ ବି ଲାଗୁଛି ଦେଖିଲା ବେଳକୁ। ସୋ ବହୁତ କଷ୍ଟ ଚୟନ କରିବା ସେଇ ଭିତରେ, କିନ୍ତୁ ବହୁତ ଭଲ ଲାଗିଲା ଏତେ ଅଧିକ ପାର୍ଟିସିପେସନ୍ ଦେଖିକି।
ଯଦି କହିବା, ଯେତେବେଳେ ଜଣେ ଡିସାବିଲିଟି ବା ଦିବ୍ୟାଙ୍ଗ ଯେତେବେଳେ ମୁଖ୍ୟ ସ୍ରୋତ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଥାଏ, କିନ୍ତୁ ଅନେକ କ୍ଷେତ୍ରରେ ଅନେକ ବାଧାବିଘ୍ନ ଥାଏ, କହିବା କି ଏଇ ଯେଉଁ ପ୍ରକାର ଫିଲ୍ମ ତାକୁ ଇନ୍ସପାୟାର କରିବ, ଇନ୍ସପିରେସନ୍ ଦେବ?
ତାଙ୍କୁ ନିହାତି ଭାବରେ ଇନ୍ସପାୟାର କରିବ, ତାଠୁ ଅଧିକ ନର୍ମାଲ ଲୋକଙ୍କୁ ଇନ୍ସପାୟାର କରିବ ଯେ ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମରି ଆଖପାଖରେ ଅଛନ୍ତି, ଆମରି ପଡ଼ୋଶୀରେ ଅଛନ୍ତି, ସେମାନେ ଆମଠାରୁ କିଛି ଭିନ୍ନ ନୁହନ୍ତି। ହୁଏତ ସେମାନେ କିଛି ଗୋଟେ ଗୁଣରେ କିଛି, ହୁଏତ କିଛି କାମ ସେମାନେ ଫାଷ୍ଟ କରିପାରିବେନି, କିଛି କାମକୁ ସେମାନେ ଅଲଗା ୱେରେ କରିବେ, ତାଙ୍କର ବୁଝିବାର ତରିକା ଅଲଗା, କିନ୍ତୁ ସେମାନେ ଆମଠାରୁ, ନର୍ମାଲ ସାଧାରଣ ମଣିଷଙ୍କ ଠାରୁ କୌଣସି ୱେରେ ବି ଅଲଗା ନୁହେଁ। ତେଣୁ ଆମେ ତାଙ୍କୁ କେମିତି ନର୍ମାଲି ଟ୍ରିଟ୍ କରିବା, ସେଇଟା ହିଁ I think ଏଇ ଫିଲ୍ମ ଫେଷ୍ଟିଭାଲ ବି ଏଇଟା ଗୋଟେ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚେଇବ।
ଆପଣଙ୍କର ମଧ୍ୟ ଗୋଟେ ଫିଲ୍ମ ଆସୁଛି।
ଆଜ୍ଞା।
ଜଣେ ଭିନ୍ନକ୍ଷମଙ୍କର ଆପଣ ଆକ୍ଟିଂ କରୁଛନ୍ତି, ବାସ୍ତବିକ କେତେ ପ୍ରେରଣା ସାଜେ ଯେତେବେଳେ ଗୋଟେ ଏମିତି ଗୋଟେ କାହାଣୀ ସମାଜକୁ ଆସେ?
ଡକ୍ଟର ଶ୍ରୁତି ମହାପାତ୍ରଙ୍କ ବାୟୋପିକ୍ ଯେଉଁଟା କରୁଛି ପାଦେ ଆକାଶ। ତେଣୁ ପ୍ରଶ୍ନଟି ପାଇଁ ଧନ୍ୟବାଦ। ନିହାତି ଭାବରେ ଗୋଟେ ଅଭିନେତ୍ରୀ ପାଇଁକି ତ ଅଭିନୟ କରିବାଟା ତାଙ୍କ କ୍ୟାରେକ୍ଟରରେ ବହୁତ କଷ୍ଟ, କାହିଁକିନା ସିଏ ତାଙ୍କ ଜୀବନରେ ଯେତିକି ଷ୍ଟ୍ରଗଲ୍ ଦେଖୁଛନ୍ତି ବା ଡେ ଟୁ ଡେ ଲାଇଫ୍ରେ ତାଙ୍କର ଆକ୍ଟିଭିଟିଜ୍, ଚାଲିଚଳନି ଯେତିକି କଷ୍ଟ, ସେଇଟା ନିଭେଇବା ଅନ୍ ସ୍କ୍ରିନ୍ ତାଠାରୁ 1000 ଟାଇମ୍ସ କଷ୍ଟ ଗୋଟେ ଅଭିନେତ୍ରୀ ପାଇଁ। କିନ୍ତୁ ଚେଷ୍ଟା ଯେ ଏଇ ସିନେମା ମାଧ୍ୟମରେ ତାଙ୍କର ଯେଉଁ ଷ୍ଟ୍ରଗଲ୍ଟି ରହିଛି ବା ତାଙ୍କର ଯେଉଁ ଚେଷ୍ଟାଟି ରହିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁକି, ସେ ଆଜି ଯେଉଁ ଭଏସ୍ ରେଜ୍ କରିଛନ୍ତି, ଓଡ଼ିଶାର ପ୍ରାଇଡ଼୍ ସେ ହେଇଛନ୍ତି। ତେଣୁ ତାଙ୍କର କାହାଣୀକୁ, ଓଡ଼ିଶାର କାହାଣୀକୁ, ଓଡ଼ିଆର ଜଣେ ବ୍ୟକ୍ତିଙ୍କ କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାର। ତେଣୁ ଏପ୍ରିଲ 11 ରିଲିଜ୍ ହେବ ସିନେମାଟି, ଆଶା କରୁଛି ସମସ୍ତେ।
କେତେ ପ୍ରେରଣାଦାୟୀ ସାଜିବ ସମସ୍ତଙ୍କ ପାଇଁ, କାରଣ ଏବେ ବି ଅନେକ ଗୁଡ଼ିଏ ଅକ୍ଷମ ନିଜକୁ ସେତିକି ସକ୍ଷମ ଭାବି ପାରୁନାହାନ୍ତି। ତ ଏ ସିନେମା, ଶ୍ରୁତି ମହାପାତ୍ରଙ୍କ ସିନେମା କେତେ ପ୍ରେରଣାଦାୟୀ ସାଜିବ?
ସେ ନିଜେ ହିଁ ଜଣେ ଇନ୍ସପିରେସନ୍। ତାଙ୍କ ବିଷୟରେ ଯେତେବେଳେ ମୁଁ ପ୍ରଥମେ ଶୁଣିଥିଲି, ଜାଣିଥିଲି, ପ୍ରଥମେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଯେ କେମିତି ସିଏ ତାଙ୍କ ଜୀବନରେ ଡେଲି ଆକ୍ଟିଭିଟିଜ୍ରେ କେମିତି ସେ ନିଜେ କାମ ସବୁ କରୁଛନ୍ତି, ଆଉ ତା ସହିତ more than a normal human being ଅନ୍ୟମାନଙ୍କ ପାଇଁ ଭଏସ୍ ରେଜ୍ କରିବା, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁକି, ତାଙ୍କ ଫାଇଟ୍ସ ପାଇଁକି, ତାଙ୍କ ରାଇଟ୍ସ ପାଇଁକି ଫାଇଟ୍ କରିବା। ତେଣୁ ଏସବୁ କଥା ମୋର କଳ୍ପନାର ବାହାରେ ଥିଲା। କାହାଣୀଟି ଯଦିଓ କାଳ୍ପନିକ ନୁହେଁ, ବଟ୍ କଳ୍ପନାରୁ ବାହାର ଆପଣମାନେ କହିପାରିବେ ଏଇଭଳି ଗୋଟେ କାହାଣୀ। ତେଣୁ ଆଶା ଯେ ଏଇ ସିନେମା ସମସ୍ତଙ୍କୁ ଇନ୍ସପାୟାର କରିବ।
ପୁରାପୁରି ଶ୍ରୁତି ମହାପାତ୍ରଙ୍କ କାହାଣୀ ସହିତ ଆପଣ ନିଜକୁ ସାମଞ୍ଜସ୍ୟ କରିବା ପାଇଁ ଅନେକ ଗୁଡ଼ିଏ ଆମେ ଦେଖିଛୁ ପୋଷ୍ଟ କରନ୍ତି, ତ ତାଙ୍କୁ ଅବିକଳ ନକଲ କରା ପରି ମଧ୍ୟ ଅନେକ ଜିନିଷ କରନ୍ତି। କେତେ ମିଶି ପାରିଛନ୍ତି ସ୍ମୃତି ମହାପାତ୍ରଙ୍କ ମାନେ?
ଶ୍ରୁତି ଅପାଙ୍କୁ ବହୁତ ବର୍ଷରୁ ମୁଁ ତାଙ୍କୁ ଜାଣିଛି। ତେଣୁ ଖାସ କରି ସିନେମା କଥା ଯେତେବେଳେ ଉଠିଥିଲା, ସିନେମା ଗତ 3 ବର୍ଷ ତଳୁ, ସେତେବେଳେ ସବ୍ୟସାଚୀ ଆଉ ମୁଁ ତାଙ୍କ ଘରକୁ ଆମେ ବହୁତ ଥର ଯାଇଛୁ। ତାଙ୍କଠାରୁ ତାଙ୍କ ଜୀବନର ପ୍ରତ୍ୟେକଟି ଫେଜ୍କୁ ଆମେ ପାଖରୁ ଶୁଣିଛୁ, ଜାଣିଛୁ, ଲେଖିଛୁ। ସେଇ ସମୟରେ ଅନେକ ଥର ଆଖିରେ ଲୁହ ଆସିଯାଏ, ବହୁତ ଥର କଣ୍ଟ୍ରୋଲ କରେ, ବହୁତ ଥର ପଚାରି ହୁଏନି, ମୁହଁରୁ କିଛି କଥା ବାହାରେନି, ଅବାକ ହେଇକି ଦୁଇ ଜଣ ଅନେଇଥାଉ। କିନ୍ତୁ ସେଇ ଯେଉଁ ଚେଷ୍ଟାଟି ଥିଲା ସବ୍ୟସାଚୀଙ୍କର, ସେ ହିଁ ଫାର୍ଷ୍ଟ ଶ୍ରୁତି ଅପାଙ୍କୁ କହିଥିଲେ ଯେ ଅପା, ଆପଣଙ୍କ ଜୀବନକୁ ନେଇକି ଗୋଟେ କାହାଣୀ ହେବା ଦରକାର। ଆଉ ତାପରେ ତରଙ୍ଗ ସିନେ ପ୍ରଡକ୍ସନ୍ସର ପୁରା ଟିମ୍ ଆଗେଇ ଆସିଥିଲେ ଏଇଭଳି ଗୋଟେ କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ, କାହିଁକିନା ବ୍ୟକ୍ତିଗତ ଭାବରେ କେହି ଏକୁଟିଆ ଆମେ ଚାହିଁଲେ କିଛି କରିପାରିନଥାନ୍ତୁ। ସୋ ଆମେ ମଧ୍ୟ ସେଭଳି ଗୋଟେ ଟିମ୍, ପ୍ରଡକ୍ସନ୍ ହାଉସ୍ ଆମେ ଚାହୁଁଥିଲୁ। ତେଣୁ I am very grateful ଯେ ତରଙ୍ଗ ସିନେ ପ୍ରଡକ୍ସନ୍ ଯେତେବେଳେ ସାମ୍ନାକୁ ଆସିଲା, ତାଙ୍କର କାହାଣୀକୁ ସିନେମାର ରୂପ ଦେଲା। ଆଉ ଆଜି ଟ୍ରେଲର ରିଲିଜ୍ ହେବା ପରେ କିଛି କିଛି ଟିଜର ଯାହା ଝଲକ ସମସ୍ତେ ଦେଖୁଛନ୍ତି, ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ଆଉ ସେଟା ଜାଣିକି ବହୁତ ଖୁସି ଲାଗୁଛି। ଆଶା କରୁଛି ସିନେମା ଅନେକଙ୍କ ପାଖରେ ପହଞ୍ଚିବ।
ପୁଣି ଥରେ ଗୋଟେ ରିଅଲ ଷ୍ଟୋରି।
ନମସ୍କାର, ମୁଁ ହେଲି ରିୟା ରୋନାଲ। ମୁଁ ହେଲି ଗୋଟେ ଫ୍ୟାସନ୍ ଡିଜାଇନର, ପ୍ଲସ୍ ମୁଁ ହେଲି business partner of RR Fashion Events। ଯେମିତିକି ଆମେ ଦେଖୁଛେ, ଏଇଠି ହେଉଛି ଫିଲ୍ମ ଫେଷ୍ଟିଭାଲ। ନର୍ମାଲି ତ ଆମେ ବହୁତ ସାରା ଫିଲ୍ମ ଦେଖନ୍ତି, କିନ୍ତୁ ଏଇଟା ହେଲା ଫିଜିକାଲି ଡିସେବଲ୍ଡ ପର୍ସନ୍ ମାନଙ୍କ ଉପରେ। ତ ନିହାତି ଏଇଟା ତାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ପ୍ଲାଟଫର୍ମ। ଆଉ ଆପଣ ଦେଖିଲେ ସେଟାକୁ ବହୁତ ହି ଇମୋସନାଲ୍ ଫିଲ୍ ହେବ। ଏତେ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ମୁଭି ହେଇଛି, ଆପଣ ଦେଖିଲେ ଆଖିରେ ପାଣି ଆସିଯିବ। ଆଣ୍ଡ ଯେତେ ଏଇଟା ଅଲ୍ ଓଭର ଇଣ୍ଡିଆରୁ ଲୋକ ଆସିଛନ୍ତି, ଆଉ ଇଣ୍ଡିଆରେ ମାନେ ହିନ୍ଦୀରେ ଯେତେ ଭଲ ହେଇଛି, ଓଡ଼ିଆରେ ସେତେ ଆହୁରି ବହୁତ ଭଲ ହେଇଛି। ସୋ ମୁଁ ଚାହୁଁଛି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ବର୍ଷ ଏମିତି କରନ୍ତୁ। ଆଉ ଏଇଟା ଫିଜିକାଲି ଡିସେବଲ୍ ପର୍ସନ୍ ପାଇଁ ଏଇଟା ବଡ଼ ବହୁତ ପ୍ଲାଟଫର୍ମ। ସୋ let's C କ'ଣ ହେଉଛି। Thank you, thank you.